ଏଣିକି ସ୍କୁଲ ପିଲାଙ୍କୁ ସ୍କୁଲ ପରିସରରେ ମିଳିବ ଜାତି ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଦଶମ ଶ୍ରେଣୀ ପିଲାମାନେ ଯେପରି ସହଜରେ ଜାତି ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଖରାଦିନ ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ସ୍ଥାନୀୟ ଆର୍ଆଇ କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବେ। ପ୍ରମାଣପତ୍ର ଦେବାବେଳେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ସ୍କୁଲ ପରିସରରେ ଏସ୍ସି, ଏସ୍ଟି, ଓବିସି ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜସ୍ୱ ସଚିବ। ଏଣିକି ସ୍କୁଲ ପିଲାଙ୍କୁ ସ୍କୁଲ ପରିସରରେ ମିଳିବ ଜାତି ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଦଶମ ଶ୍ରେଣୀ ପିଲାମାନେ ଯେପରି ସହଜରେ ଜାତି ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଖରାଦିନ ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ସ୍ଥାନୀୟ ଆର୍ଆଇ କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବେ। ପ୍ରମାଣପତ୍ର ଦେବାବେଳେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ସ୍କୁଲ ପରିସରରେ ଏସ୍ସି, ଏସ୍ଟି, ଓବିସି ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜସ୍ୱ ସଚିବ।